ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଗୋଟିଏ ନୋଟିଫିକେସନ୍ 7/10/2022ରେ Board of Secondary Education Odisha Cuttack, Odisha Teacher Eligibility Test ବା OTET 2022 second। Second ଶବ୍ଦର ଅର୍ଥ ଏମିତି ନୋଟିଫିକେସନ୍ ଆପଣମାନେ ଦେଖନ୍ତୁ ପ୍ରଥମ ଥର ପାଇଁ, କାରଣ ପ୍ରଥମ ଫେଜ୍ରେ ଆପଣଙ୍କର Special Odisha Teacher Eligibility Test ହେଇଥିଲା। ଦ୍ୱିତୀୟରେ ଆପଣଙ୍କର ସେକେଣ୍ଡ ଫେଜ୍ରେ OTET, ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବୋଲି ଲେଖାଯାଉଛି ଏବଂ ନୋଟିଫିକେସନ୍ ନମ୍ବର 906 ଲେଖାଯାଇଛି। ମୁଁ ଆପଣଙ୍କୁ ପୁରା କ୍ଲିୟର ଇନଫର୍ମେସନ୍ ଦେବି ଏବଂ କୁହାଯାଉଛି ଆପଣଙ୍କର ଯେ application are invite for eligible candidate for appearing at the Odisha Teacher Eligibility Test 2022 as per the following guidelines। ଏବଂ କୁହାଗଲା ଯେ 10 ତାରିଖରୁ ଆପଣଙ୍କର ଫର୍ମ ପକାଣି ଆରମ୍ଭ ହେବ ଟିଲ୍ 19 ତାରିଖ ପର୍ଯ୍ୟନ୍ତ। ତ ପ୍ରଥମ କଥା ହେଉଛି, ଦେଖନ୍ତୁ, ମାତ୍ର 9 ଦିନ OTET apply ଯେଉଁ କୁହାଯାଉଛି, ଏଟା କେବେ ବି ଆପଣଙ୍କର ମୋ ମତରେ ସମ୍ଭବ ନୁହେଁ। ଆଉ ଗୋଟିଏ ବଡ଼ କଥା, ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆପଣ ଗୋଟିଏ ଏମିତି ନୋଟିଫିକେସନ୍ ଦେଖିଥିବେ, ବହୁତ ସାରା ଭାଇରାଲ ହେଲା, ଆପଣମାନେ ମଧ୍ୟ ମୋତେ କହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଥିବେ ଯେ ସେହା ଏଡିଟିଂ ଥିଲା, କାରଣ BSE ସାଇଟ୍ରେ ଆସିନଥିଲା। ବାକି ଏଇ ଯେଉଁ ନୋଟିଫିକେସନ୍ କଥା ଆପଣମାନେ ଦେଖିବେ, ଆସନ୍ତାକାଲି ପର୍ଯ୍ୟନ୍ତ ଆପଣମାନେ BSE Odisha site visit କରନ୍ତୁ। ମୁଁ ମଧ୍ୟ ସବୁବେଳେ ଭିଜିଟ୍ କରୁଛି, ଅଫିସିଆଲ ସାଇଟ୍ରେ ଆସିବ। ତା ପୂର୍ବରୁ ଏଇ ଯେଉଁ ନୋଟିଫିକେସନ୍ଟା ବର୍ତ୍ତମାନ ସମୟରେ ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ପାଇଛନ୍ତି ଏବଂ ଆମକୁ ସେୟାର କରୁଛନ୍ତି, ମୁଁ ଆପଣଙ୍କୁ କହିବି ଏଇଟା ଆପଣଙ୍କର ଜେନ୍ୟୁନ୍ ହେଇଥାଇପାରେ। ତା କାରଣ ପୁରାପୁରି ଡିଟେଲ୍ସରେ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ww.bseodisha.nic.in। ତ କିଛି ସମୟ ପରେ ଆପଣମାନେ କନଫର୍ମ ହେଇଯିବେ ଯେତେବେଳେ ଏଇଟା BSE ସାଇଟ୍ର ଆସିବ। କାରଣ ଆପଣଙ୍କର ଦେଖନ୍ତୁ, copy forward to all district education officer of the state BSE Odisha, copy forward to district collector of the state information and necessary, copy submitted to the director of secondary education, director of TE and SCERT। ତ ସବୁ ଜାଗାକୁ ଏ ଚିଠି ମଧ୍ୟ ଯାଇଛି ଏବଂ ଆଜିର ଡେଟ୍ ଆପଣମାନେ ଦେଖୁଛନ୍ତି ପଡ଼ିଛି। ତେଣୁ ଏଇଟା ଜେନ୍ୟୁନ୍ ଲାଗୁଛି। ଏବଂ ରିସେଣ୍ଟଲି ଆପଣମାନେ ଜାଣନ୍ତି ଯେ BSEର ଯିଏ ସେକ୍ରେଟାରୀ ଥିଲେ ଶ୍ରୀକାନ୍ତ ତରେଇ, ସିଏ ବର୍ତ୍ତମାନ ସମୟରେ ପରିବର୍ତ୍ତନ ମଧ୍ୟ ହେଇଛନ୍ତି ଏବଂ ନୂଆ ସେକ୍ରେଟାରୀଙ୍କର ମଧ୍ୟ ସିଗ୍ନେଚର ଅଛି। ତେଣୁ ଇଏ ତମାମ ଘଟଣାରୁ ଏଇଟା ଆପଣଙ୍କର ଦେଖନ୍ତୁ ଜେନ୍ୟୁନ୍ ଲାଗୁଛି। ତଥାପି ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। Just wait for today night। ଆଜି ରାତିଟା ଅପେକ୍ଷା କରନ୍ତୁ। Tomorrow I will definitely provide you the authentic, ୟାର ଭିତରେ ଯାହା ବି ଅଥେଣ୍ଟିସିଟି ବା ଯାହାକି ଇନଫର୍ମେସନ୍ ରହିଛି, I will definitely provide you। ବାକି ରହିଲା ଏଇ ଯେଉଁ ନୋଟିଫିକେସନ୍ ଅନୁସାରେ 10 ତାରିଖରୁ ଆପଣଙ୍କର ଆବେଦନ ହେଉଛି 19 ତାରିଖ ପର୍ଯ୍ୟନ୍ତ। ତଥାପି ଆସନ୍ତାକାଲି ଆପଣଙ୍କର ଅଫିସିଆଲ ସାଇଟ୍ରେ ଆସିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। କିନ୍ତୁ ସବୁଠାରୁ ବଡ଼ କଥା, ଆପଣଙ୍କୁ ଯେମିତି ମୁଁ ପୂର୍ବରୁ ବି କହିଥିଲି ଯେ OTET ଆପଣଙ୍କର ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଆସିବାର ଥିଲା। ଫାଇନାଲି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଅକ୍ଟୋବର ଆପଣଙ୍କର ସେପ୍ଟେମ୍ବର ଯାଇ ଅକ୍ଟୋବର ସେକେଣ୍ଡ ୱିକ୍ ଚାଲିଛି। ତ ଫାଇନାଲି ନୋଟିଫିକେସନ୍ ଆପଣଙ୍କର ଏଇଟା ଠିକ୍ ମଧ୍ୟ ଲାଗୁଛି। ତଥାପି wait for tomorrow, I will definitely provide you। କାଲି ଆପଣମାନଙ୍କୁ ପୁରା କନଫର୍ମ ଜଣାଇଦେବି। କିନ୍ତୁ ହଁ, ଆପଣମାନେ ଯେଉଁ ପଠାଇଛନ୍ତି ବା ବହୁତ ସାରା ଗ୍ରୁପ୍ରେ ଏଇଟା ଭାଇରାଲ ହେଲାନି, ଆପଣମାନେ ଜାଣିଥିବେ। କିନ୍ତୁ ଅଫିସିଆଲ ସାଇଟ୍ରେ ଯେହେତୁ ଆସିନାହିଁ, ମୁଁ ସେଥିପାଇଁ ଆପଣଙ୍କର ବହୁତ ପୂର୍ବରୁ PDF ପାଇ ମଧ୍ୟ ଭିଡ଼ିଓ କରିନଥିଲି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ କଲା ପରେ ମୁଁ ଜାଣିବା ପାଇଁ ମଧ୍ୟ ଆଜି ସତ୍ୟାସତ୍ୟ ଚେଷ୍ଟା କଲି। ତ କଲ୍ କେହି ରିସିଭ୍ କରୁନାହାନ୍ତି ବା ଜଣା ମଧ୍ୟ ପଡ଼ୁନାହିଁ। ତଥାପି ଆପଣମାନଙ୍କୁ ଜଣାଉଛି ଯେ 10 ତାରିଖରୁ ଫର୍ମ ଆବେଦନ ହେବାର ସମ୍ଭାବନା ବହୁତ ଅଛି। କିନ୍ତୁ ଟୁମୋରୋ, ଠିକ୍ ଅଛି, କାଲି ସକାଳେ ମୁଁ ଆପଣମାନଙ୍କୁ କନଫର୍ମ ଇନଫର୍ମେସନ୍ ଦେବି। ଏବଂ ବର୍ତ୍ତମାନ ସମୟର ଗୋଟେ ଯାହାକି ମୁଁ ଆପଣଙ୍କୁ କହିବି ଯେ practice makes a man perfect। Be ready, be alert, because finally ଆପଣମାନଙ୍କର ଯେହେତୁ OTET notification ଆସୁଛି, ଜେଟି କନଫର୍ମ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେବେ BSE ସାଇଟ୍ର ଅପେକ୍ଷା ରହିଲା ଯେ କେତେବେଳେ ଆସୁଛି। ତ ଇଏ ଜେନ୍ୟୁନ୍ ଲାଗୁଛି, କାରଣ ଆପଣ ଯଦି ଦେଖିବେ ତାହେଲେ ପୁରାପୁରି ଡିଟେଲ୍ସରେ PDF file ସହ ଯାହାକି ପୁରା ପ୍ରପର PDF file ଆସିଛି। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।